ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଶିବରାତ୍ରି। ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କ ପାଇଁ। ଆପଣମାନେ ତ ମନ୍ଦିର ଯାଇକି ଆସି ଯାଇଥିବେ। ମୁଁ ଆଜି ମନ୍ଦିର ଯାଇପାରିବିନି, ମୋ ଲାଗି ହଜବେଣ୍ଡ ଯାଇକି ପୂଜା କରିଦେବେ। ତ ମୁଁ ଯାହା ଖାଲି ବାଲକୁନିରେ ଠିଆ ହେଇକି ଦେଖିପାରିବି।
ଏଇଠି ଏବେ ଦେଖନ୍ତୁ, ମନ୍ଦିରରେ ଧୀରେ ଧୀରେ ଭିଡ଼ ହେବାର ଷ୍ଟାର୍ଟ ହେଇସାରିଲାନି। ଆଉ ମୁଁ ଏ ଭିଡ଼ିଓଟା ଯେତେବେଳେ ବନେଇଥିଲି, ସେତେବେଳେ ଟାଇମ୍ ହେଇଥିଲା ସକାଳ 6:30।
ଏଇଠି ଏବେ ହଜବେଣ୍ଡ ମନ୍ଦିର ଯାଇକି ପୂଜା କରିକି ପଳା ଆସିଲେ। ମୁଁ ତ ମନ୍ଦିର ଯାଇପାରିଲିନି, ମୁଁ ବାଲକୋନିରେ ଠିଆ ହେଇକି ଆପଣମାନଙ୍କୁ ଦେଖେଇଦେଲି ମନ୍ଦିର କେତେ ଭିଡ଼ ହେଇଛି। ତ ମୋର ଆଜି ପୁରା ଉପବାସ, ମୁଁ କିଛି ବି ଖାଏନି। ଆଉ ହଜବେଣ୍ଡ ବିନା ପିଆଜ ରସୁଣର ଖାଆନ୍ତି, ସେ ଉପବାସରେ ରହିପାରନ୍ତିନି, ତାଙ୍କ ଲାଗି ବିନା ପିଆଜ ରସୁଣର ବନେଇ ଦେଇଛି। ଆଉ ମୁଁ କିଛି ବି ଖାଇନି, ଯାଇକି ରାତିରେ ଦୀପ ଲଗେଇଲା ପରେ ଯାଇକି ଯାହା ବି ହଉ ଖାଏ। ଆଉ ଏବେ ହଜବେଣ୍ଡ ମନ୍ଦିରରୁ ପଳା ଆସିଲେ ନା, ମୁଁ ଟିକେ ପାଣି ଫାଣି ଏବେ ପିଇବି, ବାସ୍ ସେତିକି, ଆଉ କିଛି ବି ଖାଇବିନି, ଯାଇକି ରାତିରେ ଦୀପ ଲଗେଇଲା ପରେ ଖାଇବି। ତ ଏବେ ହଜବେଣ୍ଡ ସକାଳୁ ଆଜି କିଛି ବି ଖାଇନାହାନ୍ତି, ଏବେ ଲଞ୍ଚ ଟାଇମ୍ ହେଇସାରିଲାନି। ତ ମୁଁ ଏଇଠି ଏବେ ତାଙ୍କ ଲାଗି ବିନା ପିଆଜ ରସୁଣର ଲଞ୍ଚ ବନେଇ ସାରିଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ତାଙ୍କ ଲାଗି ଲଞ୍ଚରେ ଆଜି କ'ଣ କ'ଣ ବନେଇଛି। ଏଇଠି ଆଜି ମୁଁ ହଜବେଣ୍ଡଙ୍କ ପାଇଁ ଲଞ୍ଚରେ ବନେଇଛି ପରଟା, ସେମିଆର ହାଲୁଆ ଆଉ ଆଳୁ ତରକାରୀ। ଏଇଟାକୁ ଏବେ ନେଇକି ମୁଁ ହଜବେଣ୍ଡକୁ ଦେଇଦେବି। ଏଇଠି ଏବେ ହଜବେଣ୍ଡକୁ ମୁଁ ଆଣିକି ଲଞ୍ଚ ତାଙ୍କର ଦେଇଦେଇଛି। ଭଲ ଅଛି? ଏଇଟା ଖାଅ, ହାଲୁଆଟା।
ହାଲୁଆ ଅଛି?
ହାଲୁଆ ଭଲ ଅଛି। ହଉ, ତାଙ୍କୁ ଆଉ ଡିଷ୍ଟର୍ବ କରିବିନି, ସେ ଖାଇଦିଅନ୍ତୁ ଆରାମରେ। ତ ଆପଣମାନଙ୍କ ସହ ତ ମୁଁ ସେୟାର କରିଲି କି ମୋର ଆଜିର ଦିନଟା କେମିତି କଟିଲା। ଆଉ ଆଜିର ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଆଜିର ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.